ତାଲାବନ୍ଦ ଯୋଗୁଁ ଗୋଟିଏ ପଟେ ବଢ଼ିବାରେ ଲାଗିଛି କଟକଣା, ଅନ୍ୟପଟେ ସେହି ମାତ୍ରାରେ ସକ୍ରିୟ ହୋଇଉଠିଛନ୍ତି ଚୋରା ମଦ ବେପାରୀ। ସରକାରୀ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ ଥିବା କାରଣରୁ ନିଶା ମାଫିଆମାନେ ଚଲାଇଛନ୍ତି ସେମାନଙ୍କର କାରବାର। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡ୍ ମଦ ଜବତ କରୁଥିଲେ ମଧ୍ୟ ଥମିବାର ନାଁ ଧରୁନି ଚୋରା ମଦ ଚାଲାଣ। ଆଠଗଡ଼ ଅଞ୍ଚଳରେ ଏକ ନାଲି ମାରୁତି କାରରେ ମଦ ଚୋରାଚାଲାଣ ହେଉଥିବାର ଖବର ପାଇ ଚଢ଼ାଉ କରିଥିଲା ଫ୍ଲାଇଂ ସ୍କ୍ୱାଡ୍। ମାରୁତି କାରଟିକୁ ଜବତ କରାଯିବା ସହ 250 ଲିଟର ଦେଶୀ ମଦ ଜବତ ହୋଇଥିବାର ସୂଚନା ମିଳିଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.